Good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଆଜିର ସଜବାଜ ତ ଦେଖିପାରୁଥିବେ। ଆକ୍ଚୁଆଲି ଆଜି ସାଟରଡେ ଅଛି, ତ ମନ୍ଦିର ଯିବାର ଅଛି। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ଆଜି ମୁଣ୍ଡଟା ବି ସଫା କରିଦେଇଛି। ଟିକେ ଚୁଟ ବାହାରିଲେ ଟିକେ ଭଲ ଲାଗେ ନା। ଆଉ ଏଇଠି ଦେଖୁଥିବେ ଆପଣମାନେ, ଭାବୁଥିବେ କି ଦିଦି ଆଜି ଡବଲ୍ ଡବଲ୍ ଟିକିଲି କ'ଣ ପାଇଁ ଲଗେଇଛନ୍ତି? ଆକ୍ଚୁଆଲି ମିଷ୍ଟର, ମୁଁ ଗୋଟେ ଟିକିଲି ଲଗେଇଥିଲି, ମିଷ୍ଟର ତାପରେ ଆଉ ଗୋଟେ ଟିକିଲି ଲଗେଇଦେଲେ, କହିଲେ ଏଇଟା ଭଲ ଦେଖାଯାଉଛି। ତ ମୁଁ କହିଲି ନା ଭଲ ଲାଗୁନି, ନା ହଁ ଭଲ ଦେଖାଯାଉଛି ଥାଉ। ତ ଠିକ୍ ଅଛି, ମୁଁ ଆଉ କାଢ଼ିଲିନି, ଅଛି। ତ ଆପଣମାନେ ସବୁ ସକାଳୁ ଉଠି କ'ଣ କରୁଛନ୍ତି କମେଣ୍ଟ କରି ଜଣାନ୍ତୁ। ତ ଫିଲହାଲ ତ ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ମିଷ୍ଟର ବି ଗାଧେଇକି ପଳେଇ ଆସିଲେଣି, ତ ଆମେ ମନ୍ଦିର ବାହାରିକି ଯିବୁ। ତ ଚାଲନ୍ତୁ, ମୁଁ ମିଷ୍ଟରଙ୍କୁ ଦେଖିଦେଉଛି ଆପଣମାନଙ୍କୁ। ଆଉ ଟିଫିନ୍ ଫିଫିନ୍ କିଛି ରେଡ଼ି ହେଇନି, ତ ଦେଖିବା କ'ଣ ଖାଇବା। ଫିଲହାଲ ମୁଁ ଯାଉଛି ମିଷ୍ଟରଙ୍କ ପାଖକୁ, ଆସନ୍ତୁ ଯିବେ। ଆଉ ଏଠି ନାନୀ ପୁଅକୁ ଖୁଆଇ ଦେଉଥିଲେ। ଏଠି ଅଂଶୁ ପିନ୍ଧିଛି ନୂଆ ଗଞ୍ଜି। ଏଇଠି ଗୁଡ୍ ମର୍ଣ୍ଣିଂ କହୁନ।
Good morning. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ନା କଣ?
ତାପରେ ଆଉ କହିପାରିବେନି। ଆଉ ଅଂଶୁ ଏଇଠି ନୂଆ ଗଞ୍ଜି ପିନ୍ଧିଛି। ଅଂଶୁ, ହାଇ କହିଦେଲୁ, ଗୁଡ୍ ମର୍ଣ୍ଣିଂ। ଏଇଠି ଗଞ୍ଜି ଦେଖାଉଛି ନୂଆ ପିନ୍ଧିଛି ବୋଲି।
ଗଞ୍ଜି ଦେଖାଉଛି।
ଅଂଶୁ, ତତେ ଭଲ ଲାଗୁଛି? କେତେ ଏତେ ଭଲ ଲାଗୁଛି ତାକୁ। ଆଉ କ'ଣ କହିବ? ଆଜି ସକାଳୁ ସକାଳୁ କ'ଣ ଗାଧେଇ ପଡ଼ିଛ?
ମନ୍ଦିର ଯିବା।
ଚାଲୁନ ଯିବା, ମନ୍ଦିର ଯିବା, ଡାଇରେକ୍ଟ ମନ୍ଦିର ଦେଖା। ଇଏ ପୁରା ରେଡ଼ି ଯିବାକୁ। ଜୋତା କାଢ଼େ, ଜୋତା କାଢ଼େ। ତୋ ଜୋତା କାହିଁ? ତୋ ଜୋତା। ଗାଡ଼ିରେ ଯିବା?
ସେଥିରେ
ଏ ଗାଡ଼ିରେ ତୁ ଯିବୁ? ତୁ ଏଥିରେ ଚାଲେ, ଆମେ ଯାଉଛୁ କାରରେ।
ଆମ ଗାଡ଼ି ଭଳିଆ ସେମିତି ଏଇଟା।
ଓକେ, ହଁ, ସେ ବା ଏଇଠି ଆସିକି ବସେ।
ଯାହାହେଲେ ଲୋକ କଣ ଡାଉଟ୍ କରିବେ, ସେ ହଜିରା ହବନି।
ସେଟା କାହାର ଗାଡ଼ି, କାହାର? ଏବେ ଏଇଠି ମିଷ୍ଟର ଗାଡ଼ି ନେଇକି ଆସିଛନ୍ତି। ଆମେ ଯିବା ଟିକେ ଫୁଲ ତୋଳିଦେବା। ନଣ୍ଡା ଗାଡ଼ି ଆଗରେ ପଶିବୁନୁ ବାବା, ଓକେ। ନାନୀ, ସେ ତଳେ ଯେଉଁ ଅପରାଜିତା ଫୁଲ ଅଛି ଆଣିବ ତ ହେଲା। ଏଇଠି ବି ଆଜି କିଛି ଅପରାଜିତା ଫୁଲ ଅଛି, ପ୍ରିଭିୟସ୍ ଟାଇମ୍ ନଥିଲା, ମାନେ ଅଳ୍ପ ଥିଲା। ତ ମୁଁ ନେଇଯିବି। ମୋତେ ସବୁବେଳେ ଦୁଇ ଦୁଇଟା ଫୁଲ ହିଁ ମିଳୁଛି। ଚାଲନ୍ତୁ ଯିବା ସେପଟକୁ। ନାନୀ ଦେବେନି, ଧରିଛନ୍ତି ବୋଧେ।
ମାସ୍କ ମାସ୍କ।
ଯାଉଛି। ଦେଖିକି ଯିବ ଲୋ, ସବୁ ନେଇ ଆସିବ ଯେତିକି ହେଇଥିବ, ଓକେ। ତମ ହାତ ପାଖରେ ଅଛି ତଳକୁ, ସେଇଠି ସେଇଠି। ସିଆଡ଼ିକି ଯିବାଟା ହାତ ପାଇବନି, ଦେଖିକି ଆଣ। ହାତ ପାଉନି ଯଦି ପଳେଇ ଆସ, ନହେଲେ ପଳିଯିବ ସିଆଡ଼େ। ଏଇ କେତେ ନଇଁ ଯାଉଛ ଏ। ପଳେଇ ଆସ, ପଳେଇ ଆସ।
କାକୁଡ଼ି ଫୁଲ ତୋଳିଲୁନି?
ହଁ, ଥାଉ ଏତିକି। ଆଉ ରୁହ, ଧଳା କନିଆରି ଏଇଠି ଅଛି ଆଉ ଗୋଟେ। ହାତ ପାଇବନି। ପାଇଛି, ପାଇଛି। ହଁ, ନିଅ। ସେଇଠି ଅଛି ନାନୀ, ସେ ଚାରିଟା ଫୁଲ ଅଛି। ଆଣ, ଆଣ। ସେଠି ବସ, ବସ, ଜଲ୍ଦି ବସ। ସେ ଏମିତି ବସିଛି ଯେ ଦେଖା ବି ଯାଉନି। ଭଲ ଲାଗୁଛି ଅଂଶୁ? ହଁ, ବାବା ଗାଡ଼ି।
ତୁ ନନା ସେଇଠି ନଉଛୁ ହେଲା।
ତୁ ନନାଙ୍କ ସିଟ୍ ନେଇଛୁ? ତୋର କି ଝାଳ, ଛି ଛି। ମାସ୍କ।
ହାଏ, ଗୁଡ୍ ମର୍ଣ୍ଣିଂ।
ଆଉ ବଡ଼ ପାଟିରେ କହୁନ, ମୁଁ କାନ୍ଦୁଛି, ଧୀରେ ଧୀରେ କାହିଁ କହୁଛ?
ସମସ୍ତେ ଭଲରେ ଥିବେ ମୁଁ ଜାଣିଛି।
କୁହ, କୁହ।
କହିଲି ପା ସମସ୍ତେ ଭଲରେ ଥିବେ।
ବଡ଼ ପାଟିରେ
ହେଲା।
ଥାଅ ନା ଥିବେ।
କହିଲି
କଣ ଖାଇଛ ସକାଳୁ?
କିଛି ନାହିଁ, ଉପାସ।
କାହିଁକି?
ମନ୍ଦିର ଯାଉଛି, ମନ୍ଦିର ଆଇଲେ ଖାଇବି।
ମନ୍ଦିରରେ ଖାଇବ?
ମନ୍ଦିରରୁ ଆଇଲେ ଘରକୁ ଖାଇବି, ଘରେ ଖାଇବି ନା।
ତମେ କଣ କହିବ?
କିଛି କହିବନି? ସେ ଡ୍ରାଇଭିଂ କରୁଛନ୍ତି। ତୁ କ'ଣ କହିବୁ?
ଆରେ ମୁଁ ତ ପୁରେଇ ଦେ ନହେଲେ ମେହେନ୍ଦି।
ତ ଆମେ ଏଇଠି ଟିକେ ୱେଟ୍ କରିଛୁ, ମିଷ୍ଟର ଯାଇଛନ୍ତି ଏଟିଏମ୍କୁ, ଆସିଲେ ଆମେ ପୁଣି ଯିବୁ ନା କ'ଣ ହେନି? ସେଠି ରହିବ? ତ ଏଇ ରେସିଡେନ୍ସିରେ ରହିବ ସେ? ତାହେଲେ ଏଇ ରେସିଡେନ୍ସିରେ ରହିବ, ତାଙ୍କୁ ଛାଡ଼ିଦେବୁ ଆମେ, ତମେ ମନ୍ଦିର ପଳେଇବୁ। ଅଂଶୁକୁ ଆମ ସାଙ୍ଗେ ନେଇ। ଏଇ, କ'ଣ ଘିଅରେ ହାତ ମାରିଲାଣି ସେ? ଆରେ।
ମାଛି ବାଡ଼ଉଛି ଯେ।
କିଛି ଦରକାର ନାହିଁ ମାଛି ବାଡ଼େଇବା, ଥାଉ, ମାଛି ଆମେ ରଖିଛୁ।
ଥାଉ।
ପୁରା ସେ ଘିଅ ଫିଅ ଧରିକି ଧରି ପକଉଛି, ମାଛି ଆସି ବସିଯାଉଛି ନା ସେଥିପାଇଁ। ତ ଏଇ ପାଖରେ ଯେଉଁ ଏଟିଏମ୍ଟା ଅଛି, ଏଠିକି ଯାଇଛନ୍ତି ମିଷ୍ଟର। ସେଠୁ ଆସିଲେ ଆମେ ଯିବୁ ମନ୍ଦିର। କ'ଣ କହିବ ନା?
କହୁନ କହୁନ, କ'ଣ କହିବୁ?
କଥା କହି ଆସେନି ନା।
ସେଠି ଦେଇଦେବୁ ଯା।
ଯା, ତାଙ୍କୁ ଦେଇଦେବୁ ଯା।
ଡାଲା।
ଯା, ଦେଇ ଦେଇକି ଆସିବୁ ଯା।
ସେଠି ସେଠି।
ସେଠି ସେଠି ତାଙ୍କୁ ଦେଇଦେବୁ ଯା।
ତାଙ୍କୁ ଦବୁ ଯା ମାଉସୀ।
ତାଙ୍କ ପାଖକୁ ଯିବୁନୁ?
ଡର ମାଡୁଛି।
କି ଝାଳ ତାର ବାହାରୁଛି। କେମିତି ଲାଗିଲା? ଭଲ ଲାଗିଲା? ଓକେ।
ସୁଦର୍ଶନ, ବିଶ୍ୱନାଥ, ରୋଜାଲିନୀ, ଜସ୍ମିନ, ଅର୍ଣ୍ଣବ ସପରିବାର।
ଆସିଯାଇଛୁ ଆଉ ଏବେ କ'ଣ ଖାଇବୁ? କାରଣ କିଛି ବନେଇନୁ। ଆଉ କାଲି ରାତିରେ ନା ଚାଟ୍ ବନେଇଥିଲୁ, ଆଳୁ ମଟର ଚାଟ୍। ତ ତାକୁ ପୁରା ସାଦାରେ ବନେଇଥିଲୁ ଆଉ ସେଇଟା ଅଛି, ଭାବୁଛୁ ସେଇଟା ଖାଇଦେବୁ। ତ ଏବେ ମୁଁ ଯାଉଛି ତାକୁ ଗରମ କରିଦେବି ଆଉ ତାପରେ ପ୍ରିପାରେସନ୍ କରି ଖାଇବୁ। ଆଉ ବାକି କାଲିର ଚାଟ୍ ଫଟୋଟା ନା ମୁଁ ଏବେ ପକେଇଦେବି, ଦେଖିବେ ଆପଣମାନେ, କାରଣ କାଲି ସୁଟ୍ କରିପାରିନଥିଲି, ବହୁତ ରାତି ଯାଇଥିଲା। ସେ ଚାଟ୍ ଫଟୋଟା ବି ଆପଣ ଦେଖିବାକୁ ପାଇବେ, ମୁଁ ଏବେ ଲଗେଇଦେବି। ଆଉ ସେମ୍ ଚାଟ୍ ହିଁ ଖାଇବୁ, କେବଳ ପିଆଜ ରସୁଣ ଛଡ଼ା, ଆଉ ବାକି ସବୁ ସାଧା। ତ ଖାଇଲା ବେଳେ ଦେଖାହେଉଛି। ଗୋଡ଼ ଚିପି ଦେଲୁ ପୁଅ ଟିକେ। ଗୋଡ଼ ଚିପି ଦଉଛୁ? ଚିପି ଦେ, ଥକିଲେ ହବନି। କାମ କର, କାମ କର, ଗୋଡ଼ ଚିପି ଦେ। ତୁମ ପୁଅ, ହୁଁ, ତୁମ ପୁଅ ସୁନା ପୁଅଟା। ଆଉ ଖୁସି ହେଇଯାଉଛି ତା କୋଳରେ ଶୋଇ ପଡ଼ିଲେ ନା।
ହାତୀ ହାତୀ।
ହାତୀ ଝୁଲେ, ହାତୀ କରିଦେଲୁ। ଷ୍ଟାଇଲ୍ ପ୍ରବଳ ତୋର କ୍ୟାମେରା ଦେଖିଲେ। ଆଉ ଏଇଠି ମିଷ୍ଟର ପିନ୍ଧିଛନ୍ତି ତାଙ୍କ ନୂଆ ଡ୍ରେସ୍, ନନା ଯୋଉଟା ଦେଇଥିଲେ। ପୁରା ବଢ଼ିଆ ଦେଖାଯାଉଛନ୍ତି ଏଥିରେ। ଆଜି କ'ଣ ଏମିତି ସଜବାଜ ହେଉଛ କ'ଣ ପାଇଁ ଟିକେ କହୁନୁ?
ଗୋଟେ ସରପ୍ରାଇଜ ଅଛି।
କେଉଁ ସରପ୍ରାଇଜ୍?
ଆମ ସବସ୍କ୍ରାଇବର ମାନଙ୍କ ପାଇଁ।
ହଁ, ଗୋଟେ ବଢ଼ିଆ କ'ଣ ସରପ୍ରାଇଜ୍ ଅଛି। ମୁଁ କହିଲା ବେଳକୁ ବି ହଡ଼ବଡ଼ ହେଇଯାଉଛି। ଏଇଟା ଆପଣ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓରେ। ତ ସମସ୍ତେ ଅପେକ୍ଷା କରିଥିବେ, ଗୋଟେ ଭଲ ସରପ୍ରାଇଜ୍ଟେ ଅଛି ଆଉ ନା। ଯିବା, ଚାଲ।